ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୁନ୍ 17 ତାରିଖରେ ଶନିଦେବ ବକ୍ରି ହେବେ। ବକ୍ରି ହେବା ଫଳରେ ପାଞ୍ଚଟି ରାଶିଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ଏବେଠୁ ଜାଣି ସତର୍କ ହୋଇଯାଆନ୍ତୁ। ଗ୍ରହମାନଙ୍କର ପରିବର୍ତ୍ତନ ମଣିଷ ଜୀବନରେ ଅନେକ ପ୍ରକାର ପ୍ରଭାବ ଦେଇଥାଏ। ଏହାଦ୍ୱାରା ଅନେକ ସମୟରେ ଲାଭ ମିଳିଥିବା ବେଳେ ଅନେକ ସମୟରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଗ୍ରହ ଏକ ନିଶ୍ଚିତ ସମୟ ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ଅନେକ ଯୋଗ ପଡ଼ିଥାଏ। ତେବେ ମଣିଷ ଜୀବନରେ ଚିନ୍ତା ଏବଂ ସମସ୍ୟାରୁ ମୁକ୍ତ ରହିବାକୁ ଚାହେଁ, କିନ୍ତୁ ଗ୍ରହମାନେ ଏଭଳି ଚଳନି ଯୋଗୁଁ ନକାରାତ୍ମକ ଯୋଗ ଆପଣଙ୍କର ହସଖୁସି ଜୀବନରେ ସମସ୍ୟା ମାଡ଼ି ବସେ। ଖାସ୍ କରି ଶନିଦେବଙ୍କ ସ୍ଥିତିରେ ଲୋକମାନେ ବେଶୀ ଭୟ କରିଥାନ୍ତି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କ କୋପ ଦୃଷ୍ଟିରୁ କେବେ ବି ତ୍ରାହି ପାଇପାରନ୍ତି ନାହିଁ। ଶନିଦେବଙ୍କ ଶରଣ ନେଲେ ରୋଗ, ଦୋଷ, ପାପ ମୋଚନ ହୋଇଥାଏ। ଉଚିତ କର୍ମ କଲେ ଶନିଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ଆମ ହିନ୍ଦୁ ଧର୍ମରେ ଶନିଦେବଙ୍କର ପୂଜା ପାଇଁ ଅନେକ ନିୟମ ରହିଛି। ପ୍ରତିବର୍ଷ ଅନ୍ୟ ଦେବତାଙ୍କ ଭଳି ମଧ୍ୟ ଶନିଦେବଙ୍କର ପୂଜା କରାଯାଇଥାଏ। ତେବେ ନବଗ୍ରହ ମଧ୍ୟରୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହ ବକ୍ରି ବା ବିପରୀତ ଗତି କରିଥାନ୍ତି। ଏମିତିରେ ଛଅଟି ଗ୍ରହ ଯେଉଁ ଘରେ ଥାନ୍ତି, ବକ୍ରି ଗତିରେ ତାର ପୂର୍ବ ଘରକୁ ଚାଲି ଆସନ୍ତି। ତେବେ ଏହା ମଧ୍ୟ କିଛି ସମୟ ପାଇଁ ହୋଇଥାଏ। ଆଉ ଏହି ସମୟରେ ସମସ୍ତେ ପ୍ରାୟ ସତର୍କ ରହିବା ଉଚିତ। ଖାସ୍ କରି ଶନିଦେବଙ୍କ ବକ୍ରି ଗତି କଲେ ଲୋକଙ୍କୁ କର୍ମ ଅନୁଯାୟୀ ଫଳ ମିଳିଥାଏ। ପ୍ରାୟ ହିନ୍ଦୁ ଧର୍ମାବଲମ୍ବୀ ରାଶି, ନକ୍ଷତ୍ର ଓ ଗ୍ରହ ଚଳନ ଉପରେ ଖୁବ୍ ବିଶ୍ୱାସ କରିଥାନ୍ତି। ବିଶ୍ୱାସ ରହିଛି ଯେ ଗ୍ରହ ଚଳନ ଦ୍ୱାରା ଆମର ଜୀବନଶୈଳୀରେ ପରିବର୍ତ୍ତନ ଆସିଥାଏ। ଜୀବନରେ ଘଟୁଥିବା ଭଲମନ୍ଦ ଆଦି ଏହି ଗ୍ରହ ଚଳନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି କର୍ମରେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କ ପାଇଁ ଏହି ଖବର ନିହାତି ଜରୁରୀ। ଖୁବ୍ ଶୀଘ୍ର ଶନିଦେବ ବକ୍ରି ହେବେ। ଶନିଙ୍କର ବକ୍ରି ହେତୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନ ବଢ଼ିପାରେ ସମସ୍ୟା। ପ୍ରାୟ 139 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ଲୋକଙ୍କ ଉପରେ ରହିବ। ଆମେ ସମସ୍ତେ ଜାଣିଛନ୍ତି ଯେ ଶନି ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଶନିଙ୍କ ପ୍ରତି ସମସ୍ତଙ୍କର ଭୟ ରହିଥାଏ। ଲୋକେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅତି ନିଷ୍ଠାର ସହ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଜ୍ୟୋତିର୍ବିଦଙ୍କ ମତରେ ଶନିଙ୍କର ବିପରୀତ ଗତି ଯୋଗୁଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉପରେ ଜୀବନରେ ସଙ୍କଟ ଦେଖାଯିବ। ଶନିଙ୍କ ବିପରୀତ ଗତି 17 ଜୁନରେ ହେବ। ଏହାର ପ୍ରଭାବ ନଭେମ୍ବର 4 ପର୍ଯ୍ୟନ୍ତ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମାନ ସମୟ ପର୍ଯ୍ୟନ୍ତ ଶନିଙ୍କ ବିପରୀତ ଗତି ଯୋଗୁଁ ସଙ୍କଟ ଆସିବାର ସମ୍ଭାବନା ରହିଛି। ଜ୍ୟୋତିର୍ବିଦଙ୍କ ମତରେ ଏହି ସମୟ ମଧ୍ୟରେ ମେଷ ରାଶିର ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରବଳ ଧନହାନି ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ିବାର ସମ୍ଭାବନା ରହିଛି। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। ସହଯୋଗୀଙ୍କ ଠାରୁ ଅସହଯୋଗ ପାଇ ଚିନ୍ତାରେ ପଡ଼ିପାରନ୍ତି। ଜ୍ୟୋତିର୍ବିଦଙ୍କ ମତରେ ବ୍ୟବସାୟ କରୁଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ କ୍ଷତି ସହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। କର୍କଟ ରାଶି। କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଏହା ଆଦୌ ଶୁଭ ସଂକେତ ନୁହେଁ। ଶନି ବିପରୀତ ଗତି ଏହି ରାଶିର ଲୋକଙ୍କ ପାଇଁ ବଡ଼ ସମସ୍ୟା ଆଣିବ। ଧନହାନି ହେବ। ଲୋକଙ୍କ ସହ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଚିନ୍ତାଗ୍ରସ୍ତ ରହିବେ। ଯାହା ବି କରିବେ, ଆପଣଙ୍କର ଭୁଲ ରହିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମଧ୍ୟ ଚାକିରି ସମସ୍ୟା ଦେଖାଦେବ। ଜ୍ୟୋତିର୍ବିଦଙ୍କ ମତରେ ଚାକିରି କ୍ଷେତ୍ରରେ ସହଯୋଗୀଙ୍କ ଠାରୁ ଅସହଯୋଗ ପାଇବେ। ତେଣୁ ଅଧିକ ସଚେତନ ରହିବାକୁ ହେବ। ବ୍ୟବସାୟୀମାନେ ମଧ୍ୟ ସତର୍କ ରହିବାକୁ ହେବ, ନଚେତ୍ କ୍ଷତି ସହିବାର ସମ୍ଭାବନା ରହିଛି। କୁମ୍ଭ ରାଶି। ଜ୍ୟୋତିର୍ବିଦଙ୍କ ମତରେ 17 ଜୁନ ରାତି ପ୍ରାୟ 10ଟା 48ରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଆରମ୍ଭ ହେବ। ନଭେମ୍ବର 4 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଅସଫଳତା ମିଳିବାର ସମ୍ଭାବନା ରହିଛି। ଏମିତି ଆର୍ଥିକ କ୍ଷତି ସହିପାରନ୍ତି। ଯେଉଁ କାମ କରିବେ, ତା ଅଧାରୁ ଅଟକିବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମାନସିକ ଚିନ୍ତା ବଢ଼ିବ। କ୍ୟାରିୟରକୁ ନେଇ ଅଧିକ ଚିନ୍ତାରେ ରହିବେ। ଯେଉଁ କାର୍ଯ୍ୟ କରିବେ, ପ୍ରଥମେ ଅସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ଶନିକୁ ସନ୍ତୁଷ୍ଟ କରିବା ପାଇଁ ଶନିଙ୍କର ପୂଜା କରନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିର ଖାଲି ପାଦରେ 43 ଦିନ ଅର୍ଦ୍ଧଚନ୍ଦ୍ର ଦର୍ଶନ କରି ଘରକୁ ଆସନ୍ତୁ। ଦେଖିବେ, ଆପଣଙ୍କର କିଛି ନା କିଛି ଦୋଷ କଟିଯିବ। ତା ସହିତ ମଧ୍ୟ ସୋରିଷ ତେଲରେ ଛାୟା ଦର୍ଶନ କରି ଦାନ ଦିଅନ୍ତୁ ଏବଂ ତେଲର ଦୀପ ଶନି ମନ୍ଦିରରେ ଦାନ କରନ୍ତୁ। ତା ସହିତ ପ୍ରତ୍ୟେକ ଶନିବାର ପାଣିରେ ଟିକିଏ ଲୁଣ ପକାଇ ଗାଧାନ୍ତୁ ଏବଂ ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।